ମନ ଇଚ୍ଛା ସଂଶୋଧନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ନିର୍ବାଚନ କମିଶନକୁ ଖେଳନାରେ ପରିଣତ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିର୍ବାଚନ କମିଶନ ଖେଳନା ହେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିର୍ବାଚନ କମିଶନ ମୋଦି ହାତରେ ଖେଳନା ହେବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନିର୍ବାଚନ କମିଶନ ମୋଦି ହାତରେ ଖେଳନା ହେବା ବନ୍ଦ କର।
ବନ୍ଦ କର, ବନ୍ଦ।
ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଭୋଟର ତାଲିକାର ସ୍ୱତନ୍ତ୍ର ସମୀକ୍ଷା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବ, ଏହାକୁ ନେଇ ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଏକ ଆନ୍ଦୋଳନ। ଦାବିପତ୍ର ପ୍ରଦାନ କରିବେ କଟକର ଜିଲ୍ଲାପାଳ ମହୋଦୟ। ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ହେବ, କ'ଣ ହେବ, କାହିଁକି ବି ହେବ, ଏ ବିଷୟରେ ବୁଝିବା ସଂଘର ଉପସଭାପତି ଶ୍ରୀ ବଦ୍ରି ପ୍ରସାଦ ଦାସ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା, ଆପଣମାନେ ଜାଣିଛନ୍ତି ଯେ ନିର୍ବାଚନ କମିଶନର ଯେଉଁ ତିଆରି ହେବ ତିନି ଜଣ, ସେଥିରେ ଯେଉଁ ତିଆରି କରିବା ପାଇଁ ଯେଉଁ କମିଟି ହେବ, ସେଥିରେ ପ୍ରଧାନମନ୍ତ୍ରୀ।
ଆପଣଙ୍କ ପରିଚୟ?
ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ସିପିଆଇଏମ୍ର ଜଣେ କର୍ମୀ।
କ'ଣ କହିବେ, ଏଇ ଯେଉଁ ଭୋଟର ତାଲିକା ସଂଶୋଧନ, ଭୋଟ ଜାଲିଆତି, ଭୋଟ ବ୍ୟାଙ୍କ ଜାଲିଆତି, ବାହାର ଦେଶମାନେ ବି କହିସାରିଲେଣି ଯେ ଭାରତରେ ଭୋଟର ଜାଲିଆତି, ଭୋଟ ବ୍ୟାଙ୍କ ଜାଲିଆତି ଚାଲିଛି, ଇଭିଏମ୍ ଟାମ୍ପରିଂ ହେଉଛି, ସେ ବିଷୟରେ ଆପଣ କ'ଣ?
ଆମର ପିଲାଦିନେ ଆମେ ଗୋଟେ ପ୍ରବାଦ ଶୁଣିଥିଲୁ ଯେ ଚୋର ଘର ସବୁଦିନ ଅନ୍ଧାର ରୁହେ ନାହିଁ। ଚୋର ଭାବିଥାଏ ଯେ ଅନ୍ଧାରରେ ମୁଁ ଚୋରି କରି ଯିବି, କିନ୍ତୁ ଯେତେବେଳେ ଆଲୁଅ ପଡ଼େ ତା ଚୋରି ଧରା ପଡ଼େ। ବର୍ତ୍ତମାନ ସେଇ ଚୋରିଟା ମୋଦି ସରକାର ଆଉ ନିର୍ବାଚନ କମିଶନରଙ୍କର ଧରା ପଡ଼େ। ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, କିନ୍ତୁ ଚଞ୍ଚକତା କରିକି କେମିତି କ୍ଷମତାରେ ରହିବେ, ସେଇଥିପାଇଁ ସେମାନେ ନିର୍ବାଚନ କମିଶନରେ ତାଙ୍କର ଚାମଚା ତିନି ଜଣଙ୍କୁ ବସେଇଛନ୍ତି ଏବଂ ବସେଇକି କ'ଣ କରୁଛନ୍ତି, ପାଞ୍ଚଟା କାଇଦାରେ ସେମାନେ ଭୋଟ ଚୋରି କରୁଛନ୍ତି। ଗୋଟେ ହେଉଛି ଜାଣିଲେ ଯିଏ ତାଙ୍କୁ ଭୋଟ ଦେବେ ନାହିଁ, ତାଙ୍କୁ ବିନା କାରଣରେ କାଟି ଦେଉଛନ୍ତି। ସେ ତ ଘରେ ନଥିଲୁ, ଆମେ ଘରକୁ ଗଲୁ, ଦୁଇଥର ପାଇଲୁ। ଯେଉଁମାନେ ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି ସେମାନଙ୍କର ଭୋଟ ତ ଅଛି, କିନ୍ତୁ ବାକି ବାହାର ରାଜ୍ୟରୁ ଅନ୍ୟ ଜାଗାରୁ ଭୋଟରଙ୍କୁ ନେଇକି ଭର୍ତ୍ତି କରୁଛନ୍ତି।
ଆପଣ ଯେଉଁ କହିଲେ ଯେ ତିନି ଜଣ ତାଙ୍କ ଚାମଚା ବୋଲି, ବିରୋଧୀ ଦଳ ନେତା ତା ମଧ୍ୟରେ ଅଛନ୍ତି।
ବିରୋଧୀ ଦଳ ଭିତରୁ ଯେହେତୁ ଦୁଇ ଜଣ ତାଙ୍କର ଚାମଚା ହେଲେ, ସଂଖ୍ୟାଗରିଷ୍ଠତା ତାଙ୍କ ପଟରେ, ମାନେ ଯିଏ ଚୟନ କଲେ ସେଇ ତିନି ଜଣଙ୍କୁ ମୁଁ ଚାମଚା କହିଲି।
ନମସ୍କାର। ଚିହ୍ନା ମୁହଁ କଟକର ରାଜନୈତିକ ନେତା ବଦ୍ରିନାଥ ଦାସ ମହୋଦୟ, କ'ଣ କହିବେ ଭୋଟର ତାଲିକାର ସଂଶୋଧନ କ'ଣ କହିବେ?
ଭୋଟର ତାଲିକାରେ ରିସେଣ୍ଟଲି ଆପଣ ଦେଖିବେ ଯେ ବିହାରରେ 65 ଲକ୍ଷ ଲୋକଙ୍କ ନାଁ ଭୋଟର ତାଲିକାରେ କଟାଯାଇଛି। ଯେଉଁ ଭୋଟରମାନେ ତାକୁ 24 ମସିହା ଜୁନ୍ ମାସରେ ଭୋଟ ଦେଲେ, ଯେଉଁ ଭୋଟରେ ସେ ନିର୍ବାଚିତ ହେଲେ, ପାଖାପାଖି ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଅଧିକା ଭୋଟ ସେ ଜାଲ ଭୋଟ ବୋଲି ଆଜି କହୁଛନ୍ତି।
କୋଉଠିକାର ବିଷୟ କହୁଛନ୍ତି, ବିହାର ନା ଓଡ଼ିଶାର?
ବିହାରରେ ଏଇଟା ଆରମ୍ଭ ହେଇଛି। ଆସାମରେ ଆରମ୍ଭ ହେଇଛି, ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ସାରା ଦେଶରେ ଆକୁ କରିବେ ସେମାନେ। ତାକୁ କୁହାଯାଉଛି ସ୍ୱତନ୍ତ୍ର ସମୀକ୍ଷା, SIR, Special Intensive Revision of Voter List, ଯେଉଁଟାକୁ ଆମେ ବିରୋଧ କରୁଛୁ କେବଳ ନୁହଁ, ଭାରତବର୍ଷର ଇଣ୍ଡିଆ ବ୍ଲକ୍ ବିରୋଧ କରୁଛି, ଇଣ୍ଡିଆ ବ୍ଲକ୍ ବିରୋଧ କରୁଛି ଏବଂ ସିପିଏମ୍ ମଧ୍ୟ ବିରୋଧ କରୁଛି। ସିପିଏମ୍ ଆଜି ତା ବିରୁଦ୍ଧରେ ପ୍ରତିବାଦ କରୁଛି କଟକରେ। ଆମର ପ୍ରଶ୍ନ ଯେ ଯେଉଁକୁ ସେ ଆଧାର, ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ଲୋକର ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ତୁମେ ତାଙ୍କ ନାଁ କାଟିପାରିବ ନାହିଁ। କିନ୍ତୁ ନିର୍ବାଚନ କମିଶନ ସେମାନଙ୍କୁ ମଧ୍ୟ ଗ୍ରହଣ ନାଁ କାଟିଲେ, ଗ୍ରହଣ କଲେ ନାହିଁ। ହେଲେ ଏଇଟା ଆମର ଇଚ୍ଛା ଉପରେ କଥା। ନିର୍ବାଚନ କମିଶନ ତାଙ୍କ ଇଚ୍ଛାରେ କାମ କରିପାରିବ ନାହିଁ। ନିର୍ବାଚନ କମିଶନ ସମ୍ବିଧାନ ଅନୁସାରେ କାମ କରିବ। ଆମ ଦେଶରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଅଛି। କାହା ନାଁ ଭୋଟର ତାଲିକାରେ ରହିବ ଆଉ ଯେଉଁ ନାଁ ରହିଛି କେମିତି କଟିବ, ତାର ମଧ୍ୟ ଧାରା ଅଛି। ଯେଉଁ ନାଁ ରହିଛି କେମିତି କଟିବ, ସେ ଧାରାକୁ ଅବଲମ୍ବନ ନ କରି ଗୋଟିଏ ମାସ ଭିତରେ ବିହାରରେ 22 ଲକ୍ଷ ମୃତ ଭୋଟରକୁ ସେ ପାଇଲେ। ଯଦି ପ୍ରତିବର୍ଷ ମୃତ ଲୋକଙ୍କର ଲିଷ୍ଟ କଟାଯାଏ, ପ୍ରତିବର୍ଷ ବୁଥରେ ସଂଶୋଧନ କରାଯାଏ, ମଲା ଲୋକଙ୍କୁ କଟାଯାଏ, ନୂଆ ଲୋକଙ୍କୁ ଯୋଡ଼ାଯାଏ। ସବୁ ବର୍ଷ ମଲା କଟା ଯୋଡ଼ା ହେଇକିରି ବି 22 ଲକ୍ଷ ଏକାଥରେ ମଲା ଲୋକ ପାଇଲ କୋଉଠି? ଏ ଯେଉଁ ସମ୍ପୂର୍ଣ୍ଣ ମିଛ କଥା ଏବଂ ତାଙ୍କର ଗୋଟେ ନ୍ୟାରେଟିଭ୍ ତିଆରି କରୁଛନ୍ତି, ଯେଉଁମାନେ ତାକୁ ଭୋଟ ସେ ଲୋକଙ୍କୁ ଡରୁଛନ୍ତି। କାହିଁକି? ସେ ଲୋକଙ୍କୁ ଯାହା କହିଥିଲେ ତା କରିନାହାନ୍ତି। ସେ କହିଥିଲେ ଯେ 2 କୋଟି ଲୋକକୁ ଚାକିରି ଦେବେ, ଚାକିରି ଦେଇନାହାନ୍ତି। ସେ କହିଥିଲେ ଯେ ଚାଷୀର ପ୍ରଚୁର ଲାଭ, ଯେଉଁ ଦୁଇଗୁଣା ଲାଭ କରାଇବେ ଚାଷୀର, ସେଇଟା କରିନାହାନ୍ତି। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିନାହାନ୍ତି। ବେକାରକୁ ଚାକିରି ଦେଇନାହାନ୍ତି। ଯେଉଁମାନେ ଚାକିରି କରୁଥିଲେ ସୈନ୍ୟବାହିନୀରେ ମଧ୍ୟ ଠିକା ନିଯୁକ୍ତି ଦେଇଛନ୍ତି। ତେଣୁକରି ସେ ଲୋକଙ୍କ ବିରୋଧରେ କାମ କରିଛନ୍ତି। ଦରଦାମ ଆକାଶ ଛୁଆଁ ହେଇଛି।
ଲୋକ କାମ ପାଉନାହାନ୍ତି। ସାରା ପୃଥିବୀରୁ ଲୋକ ତଣ୍ଟିଏ ଖାଇକିରି ଭାରତ ଫେରୁଛନ୍ତି, କାମ ଛାଡ଼ିକି ଆସୁଛନ୍ତି। ଇଏ ହେଉଛି ମୋଦି ସରକାର। ତ ଲୋକଙ୍କ ବିରୋଧୀ ଯେହେତୁ ହେଇଛି, ତ ଗରିବ ଲୋକଙ୍କ ବେଶୀ ବିରୋଧୀ ହେଇଛି। ଗରିବ ଲୋକଙ୍କ ନାଁ କାଟିଲେ ସେ ସରକାର କରିବେ।
ଆପଣ ଆଶା କରୁଛନ୍ତି ଯେ ଆପଣ ଏଇ ଯେଉଁ ଦାବିପତ୍ର ଦେବେ, ଏଇଟା କାର୍ଯ୍ୟକାରୀ ହେବ?
ଆମେ କାର୍ଯ୍ୟକାରୀ ସରକାର ତ ନିଶ୍ଚିତ କରିବେ। ଆମେ ସୁପ୍ରିମକୋର୍ଟ କେସ୍ ବିଚାରାଧୀନ ଅଛି। ସୁପ୍ରିମକୋର୍ଟ ଗତକାଲି ପଚାରିଛନ୍ତି ଯେ ତମେ କେଉଁ ଆଧାରରେ ଏତେ ଲୋକଙ୍କୁ କାଟିଲ? ସୁପ୍ରିମକୋର୍ଟକୁ ସେ ଉତ୍ତର ଦେଇପାରିନାହାନ୍ତି। ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରାଯାଉଛି ଏବଂ ଏହାକୁ ଜନଗଣଙ୍କ ଅଦାଲତରେ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ପ୍ରତି ଗାଁରେ ସଭାରେ, ମିଟିଂରେ ଏ ବିଜେପିର ଏ ଯେଉଁ ଚକ୍ରାନ୍ତ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଭୋଟର ଲିଷ୍ଟିଂ ମାଧ୍ୟମ କରିକିରି ନିର୍ବାଚନ କମିଶନକୁ ସଖୀ କଣ୍ଡେଇ କରିକିରି ତା ବିରୁଦ୍ଧରେ ଆମେ ଜନମତ ଜାଗ୍ରତ କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ।
ଧନ୍ୟବାଦ।